କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ଅମୀର ଚାନ୍ଦ ନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଉପେନ୍ଦ୍ର ପ୍ରଧାନଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ୍ ପ୍ରଦାନ କରିଛି କଂଗ୍ରେସ। ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ ଉତ୍ତମ ପ୍ରଦର୍ଶନ କରିବା ସହ ନିର୍ବାଚନରେ ବାଜିମାତ କରିବାକୁ ଶକ୍ତି ଗୋଟାଉଛି କଂଗ୍ରେସ। ଏହି ଅବସରରେ କଂଗ୍ରେସ ପକ୍ଷରୁ ବାଲିଗୁଡ଼ା ଦଣ୍ଡପଦସ୍ଥିତ ପେଟ୍ରୋଲ ପମ୍ପରୁ ବିଶାଳ ରୋଡ୍ ଶୋରେ ବାହାରି ବାଲିଗୁଡ଼ା ସହର ପରିକ୍ରମା କରି ସ୍ଥାନୀୟ ସଭାଗୃହ ଯାଇ ପହଞ୍ଚିଥିଲା। କଂଗ୍ରେସ ସାଂସଦ ପ୍ରାର୍ଥୀ ଅମୀର ଚାନ୍ଦ ନାୟକ ଓ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ ନିଜ ଶୁଭେଚ୍ଛୁ ଓ କଂଗ୍ରେସ କର୍ମୀ ଓ ନେତାଙ୍କ ସହ ରୋଡ୍ ଶୋରେ ବାହାରି ଜନସାଧାରଣଙ୍କ ସମର୍ଥନ ଲୋଡ଼ିଥିଲେ। କଂଗ୍ରେସର ଏହି ରୋଡ୍ ଶୋରେ ଜିଲ୍ଲା କଂଗ୍ରେସ ଉପସଭାପତି ସୀତାରାମ ପଣ୍ଡା, ବାଲିଗୁଡ଼ା ନଗର କଂଗ୍ରେସ ସଭାପତି ସ୍ୱପ୍ନେଶ୍ୱର ସାହୁ, କନୁଆ ବ୍ଲକ କଂଗ୍ରେସ ସଭାପତି ଜିତେନ୍ଦ୍ର ଦିଗାଲ ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚନର ବିଗୁଲ ଯେତେବେଳକୁ ବାଜିଛି, ଲୋକଙ୍କର ପରିବର୍ତ୍ତନର ସ୍ୱର ବି ବାଜିଛି। ଏଇ ବିରାଟ ଜନସମୁଦ୍ର, ଆପଣ ଆଜି ଏଇ ଯେଉଁ ଶକ୍ତି ପ୍ରଦର୍ଶନ ବା ଆମର ପ୍ରସେସନଟା ଦେଖିଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ 25 ବର୍ଷ ପରେ ସେ ପୁରୁଣା ଜିନିଷଟାକୁ ଦୋହରାଇବା ପାଇଁ ଚାହିଁଛି। ଆଗାମୀ 2024ରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରି ପୂର୍ବ ଗୌରବ ନିଶ୍ଚିତ ଫେରାଇ ଆଣିବ ଆଉ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀକୁ ନିଜ ହାତକୁ ଅକ୍ତିଆର କରିନେବ।
ପ୍ରଥମେ ଆପଣମାନଙ୍କ ଜରିଆରେ କନ୍ଧମାଳ ସଂସଦୀୟ କ୍ଷେତ୍ରର ସମସ୍ତ ଭାଇ ଭଉଣୀଙ୍କୁ ଏବଂ ବିଶେଷ କରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମୋର ବିନମ୍ର ନମସ୍କାର ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। 2024 ମସିହା ମେ 20ର ଇଲେକ୍ସନଟା ଏକ ସାଧାରଣ ଇଲେକ୍ସନ ନାହିଁ। ଆମେ ଯାହା କହୁଛୁ, it is a general election, but it is not a general election. ଏଇଟା ଜେନେରାଲ ଇଲେକ୍ସନ ନାହିଁ, ଏଇଟା ଏକ ଅସାଧାରଣ ଇଲେକ୍ସନ। ସାଧାରଣ ଇଲେକ୍ସନ ନାହିଁ, ଅସାଧାରଣ ଇଲେକ୍ସନ। ଅସାଧାରଣ ଇଲେକ୍ସନ ଏଇଥିପାଇଁ ଆମେ ହିଂସା ବିରୋଧରେ ଅହିଂସାର ଯୁଦ୍ଧ ଏବଂ ଘୃଣା ବିରୋଧରେ ପ୍ରେମର ଯୁଦ୍ଧ। ତେଣୁ ଆମେ ହିଂସା ବିରୋଧରେ ଲଢ଼ିବୁ, ଆମେ ଘୃଣା ବିରୋଧରେ ଲଢ଼ିବୁ। ଏହା ହେଉଛି ଆମର ମୁଦ୍ଦା। ଏବଂ କନ୍ଧମାଳ ଜିଲ୍ଲା ଭାଇଚାରାର ଜିଲ୍ଲା, କନ୍ଧମାଳ ସଂସଦୀୟ କ୍ଷେତ୍ର ଭାଇଚାରାର ସଂସଦୀୟ କ୍ଷେତ୍ର। ମୁଁ ତ କହିବି ଓଡ଼ିଶାରେ ସର୍ବ ମାନେ ଅଣ୍ଡର ଡେଭଲପଡ କନଷ୍ଟିଟ୍ୟୁଏନ୍ସି। ସେ କନଷ୍ଟିଟ୍ୟୁଏନ୍ସିର ବିକାଶ କରିବା ପାଇଁ ଆମେ ବିଭିନ୍ନ ମୁଦ୍ଦା ନେଇକରି ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ମୁଁ ବିଶ୍ୱାସ କରୁଛି, କନ୍ଧମାଳର ସଂସଦୀୟ କ୍ଷେତ୍ର ଏବଂ ବିଶେଷ କରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଏବଂ କନ୍ଧମାଳ ନିର୍ବାଚନ ମଣ୍ଡଳୀର, କନ୍ଧମାଳ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ ନିଶ୍ଚିତ ଭାବରେ ମନ
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।